ଆଞ୍ଚଳିକ ପଲ୍ଲୀ ମହୋତ୍ସବ କମିଟିର ସମସ୍ତ ଆଦରଣୀୟ ସଦସ୍ୟଗଣ, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ ପ୍ରକାଶ ବିଜୁଳି ବାବୁ, ରାଉତରାୟ ବାବୁ, ଅନ୍ୟ ସମସ୍ତ ଆଦରଣୀୟ ଅତିଥିଗଣ ଆଉ ଆପଣମାନେ ସମସ୍ତେ ଦେଉଳି ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଇବା ପାଇଁ ଆସିଛି। କେତେ ଭଲ ହେଇଥାନ୍ତା ଦିନ ବେଳା ଏଇଟା ହେଇଥାନ୍ତା କିମ୍ବା ମୁଁ ଆଗରୁ ଆସିଥାନ୍ତି, ଆପଣ ସମସ୍ତଙ୍କୁ ଦେଖିପାରିଥାନ୍ତି। ଦେଖିପାରୁନାହିଁ, କିନ୍ତୁ ଜାଣିପାରୁଛି ଯେ ଆପଣମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ମଝିରେ ମୁଁ ପଳେଇ ଆସିଲି, କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିଲା। ମୁଁ ଗଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହବ, ଆପଣ ସମସ୍ତଙ୍କର ମନୋରଞ୍ଜନ ହବ। ଆଉ ଏଇ ସମୟରେ ଆସିବା ଠିକ ନୁହେଁ, କିନ୍ତୁ ବିଶ୍ୱାସ କରନ୍ତୁ, ଆଜିକାଲି କୌଣସି କାର୍ଯ୍ୟକ୍ରମ ପାଇଁ ଠିକ ସମୟରେ ମୁଁ ଯାଇପାରୁନାହିଁ। ନିଜେ ମୁଁ ଦୁଃଖିତ। ସକାଳେ 7ଟାରେ ଘରୁ ବାହାରିଛି, ଏବେ ଏଇଠୁ ମତେ ଜୟଦେବ ଯିବାର ଅଛି, ଜୟଦେବ ପରେ ଉତ୍ତର ଭୁବନେଶ୍ୱର ଯିବାର ଅଛି, ଉତ୍ତର ଭୁବନେଶ୍ୱର ପରେ ପୁଣି ଖୋର୍ଦ୍ଧା ଯିବାର ଅଛି। ଚିନ୍ତା କରନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଉଦ୍ଦେଶ୍ୟ ସବୁବେଳେ ରହୁଛି ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି, ସମସ୍ତଙ୍କ ସମସ୍ୟା ବୁଝିବି ଆଉ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବି। ଏଇଟା ହିଁ ମୋର ରାଜନୀତି। ବନ୍ଧୁଗଣ, ଡଙ୍ଗରପଡ଼ାର ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଥିବେ, ମୁଁ ନମସ୍କାର ଜଣାଉଛି, ମୁଁ ପ୍ରଣାମ ଜଣାଉଛି। ମୁଁ ଆପଣ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରିବା ପାଇଁ ବି ଆସିଛି, ଧନ୍ୟବାଦ ଦେବା ପାଇଁ ଆସିଛି। 2019ର ନିର୍ବାଚନରେ ମୁଁ ଯେତେବେଳେ ବହୁତ ବଡ଼ ଚାକିରି ଛାଡ଼ିକି ଆସିଥିଲି, ଆପଣମାନେ ସମସ୍ତେ ଏଇ ଅଞ୍ଚଳର ଲୋକ, ବେଗୁନିଆ ଅଞ୍ଚଳର ଲୋକ, ଦେଉଳି ପଞ୍ଚାୟତର ଲୋକ ବହୁତ ସଂଖ୍ୟାରେ ବାହାରିକି ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଆଉ ମୋ ହାତ ଧରିକି ମୋତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବହୁତ ଆଶୀର୍ବାଦ ପାଇଛି। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି 15ରୁ 17 ଘଣ୍ଟା ପ୍ରତିଦିନ? ମୁଁ ସମସ୍ତଙ୍କୁ କୁହେ ଯେ ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ମୋତେ ଉର୍ଜା ଓ ଶକ୍ତି ଦଉଛି, ସେଥିପାଇଁ କାମ କରୁଛି। ଦେଖନ୍ତୁ, ହୁଳହୁଳି ଆରମ୍ଭ ହେଇଗଲା। ବହୁତ ଧନ୍ୟବାଦ ଭଉଣୀମାନେ। ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଦ୍ୱିତୀୟ ବର୍ଷ, ମୁଁ ଆୟୋଜକର୍ତ୍ତାମାନଙ୍କୁ ଆନ୍ତରିକତା ସହିତ ବଧାଇ ଦେବାକୁ ଚାହୁଁଛି। ସମସ୍ତଙ୍କୁ ଏକାଠି କରିବା, ଗୋଟିଏ ଜାଗାରେ ବସେଇବା, କିଛି ଭଲ ମୁହୂର୍ତ୍ତ ଦେବା, ତାଙ୍କର ମନୋରଞ୍ଜନ କରିବା, ମତେ ଲାଗୁଛି ଏଇଟା ସମାଜ ସେବା। ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ସନ୍ଧ୍ୟାରେ ଏକାଠି ହେଇଯାଇଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ମୁଁ ଦେଖିଲି ବହୁତ ଦୋକାନ ବଜାର ଲାଗିଛି ଏଠି। ଚିନ୍ତା କରନ୍ତୁ, ଯୋଉ ବ୍ୟବସାୟୀ ବନ୍ଧୁମାନଙ୍କୁ ଆୟୋଜକର୍ତ୍ତାମାନେ ଡାକିଛନ୍ତି ମହୋତ୍ସବ ପାଇଁ, ତାଙ୍କର ଆମଦାନୀ କେତେ ହବ, କେତେ ବିକ୍ରି ହେଇପାରିବ, ତାଙ୍କୁ କେତେ ସୁବିଧା ହବ, ଲାଭ ମିଳିବ। ଯେତେବେଳେ ଆମେ କୌଣସି ଜିନିଷ କରୁଛୁ, ଆମକୁ ବିଭିନ୍ନ ଦିଗରୁ ସେ ଜିନିଷକୁ, ସେ ବିଷୟକୁ ଦେଖିବାକୁ ପଡୁଛି। ଏଇଟା ବହୁତ ଭଲ ସୁନ୍ଦର ପଦକ୍ଷେପ। ମୁଁ ଆୟୋଜକର୍ତ୍ତାମାନଙ୍କୁ ଗୋଟେ ବିନମ୍ର ନିବେଦନ କରିବି, ଦିଟା ନିବେଦନ ମୋର ହବ ଯେ ପ୍ରତିବର୍ଷ ମତେ ଡାକିବେ, ଏଟା ହଉଛି ପ୍ରଥମ ନିବେଦନ। ବହୁତ ଭଲ ପଦକ୍ଷେପ, ମତେ ବହୁତ ଭଲ ଲାଗୁଛି ଏଠି ଆସିକି। ବହୁତ ବ୍ୟସ୍ତ ଥିଲି, ବିଭିନ୍ନ ଜାଗାକୁ ଯିବାର ଥିଲା, କିନ୍ତୁ ମୁଁ କହିଲି 10 ମିନିଟ ପାଇଁ ଯିବି, କିନ୍ତୁ ଡ଼ଙ୍ଗରପଡା ମୁଁ ଯିବି, ସମସ୍ତଙ୍କୁ ନମସ୍କାର କରିକି ଆସିବି ଆଉ ଆଞ୍ଚଳିକ ମହୋତ୍ସବର କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ ବଧାଇ ଦେଇକି ଆସିବି। ଆଉ ଦ୍ୱିତୀୟ ମୋର ନିବେଦନ ହବ ଯେ ଆପଣମାନେ ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, କିନ୍ତୁ ଆପଣଙ୍କର ସାଂସଦର ଏଥିରେ କୌଣସି ଅବଦାନ ନାହିଁ। ଆଗାମୀ ବର୍ଷ ଠାରୁ ସାଂସଦକୁ ବି ଅବଦାନ ମାଗିବେ, ଆପଣଙ୍କ ସାଙ୍ଗରେ ମୁଁ ଠିଆ ରହିବି ଆଉ ନିଶ୍ଚିତ ଭାବରେ ଆମେ ବଡ଼ ଆକାରରେ କରିବା, ବଡ଼ ଆକାରରେ କରିବା।
ଆଜି ଆପଣମାନେ ମୋତେ ନିମନ୍ତ୍ରିତ କଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କର ମନୋରଞ୍ଜନ ହଉ। ଦିନ ବେଳା କେତେବେଳେ ଡ଼ଙ୍ଗରପଡା ଆସିବି, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ। ବିଗତ 5 ବର୍ଷରେ ଜନସମ୍ପର୍କ ଆଉ ଲୋକ ସେବା ହିଁ ମୋର ରାଜନୀତିର ଆଧାର ରହିଛି। ଆଗାମୀ ଦିନରେ ବି ସେୟା ହବ। ଲୋକନୀତି, ଲୋକ ସେବା ଓ ବିକାଶ କାର୍ଯ୍ୟ ଆମକୁ କରିବାର ଅଛି। ଏଇଟା ହିଁ ରାଜନୀତି। ବହୁତ କାମ କରିବାର ଅଛି। ସମସ୍ତଙ୍କର ସାହାଯ୍ୟ କାମନା କରୁଛି। ସମସ୍ତଙ୍କର ଆସ୍ଥା ଭାଜକ ହେବାକୁ ଚାହୁଁଛି। ଆସ୍ଥା ଦରକାର, ବିଶ୍ୱାସ ଦରକାର। ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ଏଇ ଯେ ଆପଣଙ୍କ ସାଙ୍ଗରେ ମୋର ସମ୍ବନ୍ଧ ଆଜି ସ୍ଥାପିତ ହଉଛି, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି, ବହୁତ କାମ କରିବାର ଅଛି। ଆଉ ମୁଁ ସବୁବେଳେ କୁହେ ଯେ ଜଣେ ଲୋକ ଚାହିଁଲେ ପରିବର୍ତ୍ତନ ଆଣିପାରିବେ ନାହିଁ କିମ୍ବା ସକାରାତ୍ମକ କାର୍ଯ୍ୟ କରିପାରିବେ ନାହିଁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ମୁଁ ଆଞ୍ଚଳିକ ମହୋତ୍ସବ କମିଟିର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଡାକିଛନ୍ତି ଏଥିପାଇଁ। ପ୍ରତିବର୍ଷ ଡାକନ୍ତୁ, ଆପଣଙ୍କ ସାଙ୍ଗରେ ଠିଆ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଯୋଉ ପ୍ରକାର ସାହାଯ୍ୟ ହବ ନିଶ୍ଚିତ ଭାବରେ ଦେବି। କିନ୍ତୁ ଏଇ କାର୍ଯ୍ୟକ୍ରମ, ଏଇ ପଲ୍ଲୀ ମହୋତ୍ସବ ବହୁତ ବଡ଼ ଆକାରରେ ହଉ, ପ୍ରତିବର୍ଷ ଏଇଟା ଆଗକୁ ଯାଉ, ୟାର ବିକାଶ ହଉ, ବିକଶିତ ହଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।